ଲଣ୍ଡନରେ ଛୁଟି ମନାଉଛନ୍ତି କୋହଲି ଅନୁଷ୍କା। ସେଠାରେ ଥିବା କୃଷ୍ଣ ଦାସଙ୍କ କୀର୍ତ୍ତନରେ ଦେଲେ ଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଫଟୋ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଟିମ୍ ଇଣ୍ଡିଆର କିଛି ଖେଳାଳି ଲଣ୍ଡନରେ ଛୁଟିଦିନ ପାଳନ କରୁଥିବା ବେଳେ କିଛି ଖେଳାଳି ଘରକୁ ଫେରିଛନ୍ତି। ଆସନ୍ତା ମାସରେ ଜୁଲାଇରେ ଟିମ୍ ଇଣ୍ଡିଆକୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାର ଅଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ସେମାନଙ୍କ ପରିବାର ସହିତ କ୍ୱାଲିଟି ସମୟ ବିତାଉଛନ୍ତି। ଡବ୍ଲ୍ୟୁଟିସି ଫାଇନାଲ ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଲଣ୍ଡନରେ ଅଛନ୍ତି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ସେ ସମୟ ବିତାଉଛନ୍ତି। ନିକଟରେ ଦୁହେଁ ଲଣ୍ଡନରେ କୃଷ୍ଣ ଦାସ କୀର୍ତ୍ତନ ଶୋକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଗତ କିଛି ସମୟ ହେବ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଧାର୍ମିକ ସ୍ଥାନ ତଥା ତୀର୍ଥସ୍ଥାନ ପରିଦର୍ଶନ କରୁଥିବା ଦେଖିବାକୁ ମିଳିଛି। 2023 ପ୍ରାରମ୍ଭରେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ କୋହଲି ଏବଂ ଅନୁଷ୍କା ବୃନ୍ଦାବନ ଏବଂ ଉଜ୍ଜୈନ ମହାକାଳ ମନ୍ଦିର ପରିଦର୍ଶନ କରିଥିଲେ। ସେ ସମୟରେ ଉଭୟଙ୍କର ଅନେକ ଫଟୋ ଏବଂ ଭିଡିଓ ଇଣ୍ଟରନେଟରେ ଭାଇରାଲ ହୋଇଥିଲା। କହିବାକୁ ଗଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଉଭୟ ଇନିଂସରେ ବିରାଟ କୋହଲି ବ୍ୟାଟିଂରେ ଫ୍ଲପ୍ ହୋଇଥିଲେ। ଦ୍ୱିତୀୟ ଇନିଂସରେ ଲାଗୁଥିଲା ଯେ କୋହଲି ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ 49 ରନ୍ ସ୍କୋର କରି ସେ ପାଭିଲିୟନକୁ ଫେରିଯାଇଥିଲେ। ଡବ୍ଲ୍ୟୁଟିସି ଫାଇନାଲରେ ଏକ ନିରାଶାଜନକ ପ୍ରଦର୍ଶନ ପରେ କୋହଲି ଏବେ ୱେଷ୍ଟଇଣ୍ଡିଜ୍ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ଏହି ଗସ୍ତରେ ଟିମ୍ ଇଣ୍ଡିଆ 2ଟି ଟେଷ୍ଟ, 3ଟି ଓଡିଆଇ ଏବଂ 5ଟି ଟି20 ଖେଳିବ। ଭାରତର ଏହି ଗସ୍ତ 12 ଜୁଲାଇରୁ ଆରମ୍ଭ ହୋଇ 13 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ।